ଜାରି ରହିବ ବସ୍ ଧର୍ମଘଟ। ବସ୍ ମାଲିକ ସଂଘ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ସଚିବାଳୟରେ ବସିଥିବା ବୈଠକ ଶେଷ ହୋଇଛି। ବୈଠକ ପରେ ବସ୍ ମାଲିକ ସଂଘ ସଭାପତି ଧର୍ମଘଟ ଚାଲିବା ନେଇ ସୂଚନା ଦେଇଛନ୍ତି। ଆଜି ସନ୍ଧ୍ୟାରେ ସାଧାରଣ ପରିଷଦ ବୈଠକରେ ସଂଘ ତାହାର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ସିଟି ବସ୍ ଚାଲିବା ସମ୍ପର୍କରେ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, ସମସ୍ୟା ସମାଧାନ ପାଇଁ ଦିନେ ଦୁଇ ଦିନ ଭିତରେ ଉଚ୍ଚସ୍ତରୀୟ କମିଟି ଗଠନ ହେବ ଏବଂ ମୋଡାଲିଟି ପ୍ରସ୍ତୁତ ହେବ। 3 ମାସ ମଧ୍ୟରେ କମିଟି ରିପୋର୍ଟ ଦେବ। ସେହି ରିପୋର୍ଟ ଆଧାରରେ ସରକାର ନିଷ୍ପତ୍ତି ଗ୍ରହଣ କରିବେ। ଏହି ବୈଠକରେ ପରିବହନ ମନ୍ତ୍ରୀ, ବରିଷ୍ଠ ଅଧିକାରୀ ଏବଂ ବସ୍ ମାଲିକ ସଂଘ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ସିଟି ବସ୍ ଚଳାଚଳର ରୁଟ୍ ପରିବର୍ତ୍ତନ, ପ୍ରଚଳିତ ମୋଟର ଭେହିକିଲ୍ ଟିକସ ବୃଦ୍ଧି ପ୍ରତ୍ୟାହାର, ଘରୋଇ ବସ୍ଠାରୁ ଟୋଲ୍ ଆଦାୟ ସମ୍ପୂର୍ଣ୍ଣ ଛାଡ଼ ଆଦି ଦାବିରେ ଆଜିଠାରୁ ସାରା ରାଜ୍ୟରେ ଘରୋଇ ବସ୍ ଧର୍ମଘଟ ଚାଲିଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟକୁ ଓହ୍ଲାଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଫଳରେ ସାରା ରାଜ୍ୟରେ ପ୍ରାୟ 17,000 ଘରୋଇ ବସ୍ ଚଳାଚଳ ସକାଳ 6ଟାରୁ ଠପ୍ ହୋଇଯାଇଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି।
ଗୋଟେ ହାଇ ଲେଭେଲ୍ କମିଟି ଗଠନ ହେବ, ଯେଉଁଟାକି ଯାହା ବି ପ୍ରୋବ୍ଲେମ୍ ବସ୍ ଓନର୍ ମାନେ କହୁଛନ୍ତି ଏବଂ ଅନ୍ୟାନ୍ୟ ପ୍ରୋବ୍ଲେମ୍ ଡିସ୍କସ୍ ହେଲା, ତାର ସମାଧାନ ପାଇଁ ଏକ କମିଟି ଗଠନ ହେବ। 3 ମାସ ଭିତରେ ସେ କମିଟି ତାଙ୍କର ରିପୋର୍ଟ ଦେବେ ଏବଂ ସମ୍ପୂର୍ଣ୍ଣ ସମାଧାନ ସବୁ ବିଷୟର କରାଯିବ। ଦିନେ ଦୁଇ ଦିନରେ ଫାଇନାଲ୍ ହେବ। କମିଟି ରିପୋର୍ଟ ହେଲା ପରେ ପୁଣି ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ଏବଂ ସମାଧାନ ହେଇଯିବାର ଆଶା ଅଛି।
ଗତକାଲିର ସିଦ୍ଧାନ୍ତ ଅନୁସାରେ ଆଜି ଆମେ ଆମର ରାଜ୍ୟ ବସ୍ ମାଲିକ ସଂଘର କାର୍ଯ୍ୟକାରୀ କମିଟି ବୈଠକ 5ଟା ବେଳେ ରଖିଛୁ। ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବସ୍ ମାଲିକମାନେ ଅନ୍ the we ଅଛନ୍ତି। 5ଟା ବେଳେ ଆମେ ଇଏ କରି ସନ୍ଧ୍ୟା 6ଟା ଭିତରେ ଆପଣମାନଙ୍କୁ ଜଣେଇଦେବୁ। ନାଇଁ, ବର୍ତ୍ତମାନ ସ୍ଥଗିତ ରହିନି। ଆମେ ଆମର ଏକ୍ଜିକ୍ୟୁଟିଭ ମିଟିଂ ଫାଇନାଲ କରିବୁ। ଆମେ we are nobody. ବର୍ତ୍ତମାନ 3 ମାସ ଯେ ଆମେ ଚୁପ୍ ବସିବା କଥା ନାହିଁ। ଆମେ ସନ୍ଧ୍ୟା 5ଟା ଯାଏଁ ଚୁପ୍ ବସିବୁ। ସନ୍ଧ୍ୟା 5ଟା ପରେ ଆମେ ଆପଣ।